ସୁନ୍ଦରଗଡ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସାଧାରଣ ବୈଠକଟି ଲାଇନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି। ମୁଖ୍ୟତଃ ଓଡ଼ିଶାର ବିଭିନ୍ନ ସରକାରୀ ସଂସ୍ଥାରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପଦୋନ୍ନତି କରାଯାଉଥିବା ସ୍ଥଳେ ସ୍ୱାସ୍ଥ୍ୟ ବିଭାଗରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଏବଂ ଏପରିକି ଅବସର ନେବା ସମୟ ଆସିଯାଇଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପଦୋନ୍ନତି ନ ହେବା ଏକ ଆଶ୍ଚର୍ଯ୍ୟଜନକ ବିଷୟ ବୋଲି ଏଭଳି ସମସ୍ୟା ପାଇଁ ସରକାରଙ୍କର ବୈମାତୃକ ମନୋଭାବ ରହିଥିବା ସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଛି।
ଓଡ଼ିଶା ସରକାରଙ୍କର ସମସ୍ତ ବିଭାଗ, ଯେମିତିକି ଏଜୁକେସନ୍ ହଉ କି ଭେଟନେରୀ ହଉ, ଗ୍ରୁପ୍ ଡି କର୍ମଚାରୀମାନଙ୍କୁ ତାଙ୍କର ଯୋଗ୍ୟତା ଅନୁସାରେ ପ୍ରମୋସନ୍ ଦିଆଯାଉଛି। କିନ୍ତୁ ଆମର ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କର ଯୋଗ୍ୟତା ଥାଇ ବି ପ୍ରମୋସନ୍ ଦିଆଯାଉନାହିଁ। ଆଗରୁ ନିଜର ଯୋଗ୍ୟତା ଅନୁସାରେ ଯିଏ ଯେଉଁ ପୋଷ୍ଟରେ ଆପ୍ଲାଏ କରିଥିଲା, ଯେମିତିକି ଜାମାଦାର, ମାନେ ସିନିୟର ହେଲ୍ପର କିମ୍ବା ଆମ ଡ୍ରେସର କିମ୍ବା ଆମର ମଲ୍ଟିପର୍ପସ୍ ହେଲ୍ଥ ୱାର୍କର, ଏଥିରେ ଯେ ପ୍ରମୋସନ୍ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ତାକୁ ପୁରାପୁରି ବନ୍ଦ କରିଦିଆଯାଇଛି। ଆମେ ଏହାକୁ ଘୋର ନିନ୍ଦା କରୁଛୁ।
ଏଟା ପାଖାପାଖି କେତେ ବର୍ଷ ହେବ ଏମିତି ହେଇଛି?
ଏ 10 ବର୍ଷରୁ ଅଧିକ ହେଇଯିବ।
ଆଚ୍ଛା, ଆପଣମାନେ କେତେ ବର୍ଷ ହେଲାଣି କରୁଛନ୍ତି?
ଆମେ ମୁଁ ତ କରୁଛି 13 ବର୍ଷ ହେଲାଣି। ତାପରେ ଅନ୍ୟ ଅନ୍ୟ ପିଲାମାନେ ଅଛନ୍ତି ଯେଉଁମାନେ କି 20 ବର୍ଷ, 25 ବର୍ଷ ବି କଲେଣି। ରିଟାୟାର୍ଡ ହେବା ପାଇଁ ଆଉ ତାଙ୍କର 2-3 ବର୍ଷ ବି ଥିବ।
ଆଚ୍ଛା, ତାପରେ ବି ତାଙ୍କର ଆଉ କିଛି ପଦୋନ୍ନତି ହଉନି?
ନା, ପଦୋନ୍ନତି ହଉନି କି ମାନେ ପୋଷ୍ଟ ବାହାରୁନି।
ଆଚ୍ଛା, ତେଣୁକରି ଆପଣମାନେ ଏଇଟା ସରକାରଙ୍କୁ
ହଁ, ମାନେ ଜଣଉଛୁ, ତାଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ଆମ ପଦୋନ୍ନତି ପାଇଁ କିଛି ବ୍ୟବସ୍ଥା କରନ୍ତୁ ବୋଲି।
ଆଚ୍ଛା, ଠିକ୍, ଧନ୍ୟବାଦ, thank you.
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।